ତମେ ତମର ସେଠି ଟୁଆଁ ଟୁଇଁ ବସି ଉମା ଉମି ହଉଥାଅ, ଆଡ଼େ ହ୍ୱାଟ୍ସଆପ୍ରେ ସବୁ ଚାଲିଯାଉ।
औरत का चक्कर बाबू भैया, औरत का चक्कर।
କେବଳ ଆପଣ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ନିହାତି କରୁଥିବେ ଆଉ ଚାଟିଂ ଫାଟିଂ ସବୁ କରୁଥିବେ। କିନ୍ତୁ ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ହ୍ୱାଟ୍ସଆପ୍ ପାଇଁ ବହୁତ ବଡ଼ ହଇରାଣରେ ପଡ଼ିଯାଇପାରନ୍ତି। ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଭିଡ଼ିଓଟି ଆପଣ ଦେଖିବା ସହିତ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲିମାନଙ୍କୁ ବି ସେୟାର କରିକି ନିହାତି ଭାବରେ ଜଣେଇ ଦିଅନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ 2500 ଲାଇକ୍ ଟାର୍ଗେଟ୍ କମ୍ପ୍ଲିଟ୍ କରିନେବେ ଭିଡ଼ିଓରେ। ଆପଣ ଜାଣିଥିବେ, ଏବେ ହ୍ୱାଟ୍ସଆପ୍ରେ ଗୋଟେ ଫିଚର୍ସ ଆସିଛି, ହ୍ୱାଟ୍ସଆପ୍ ପେମେଣ୍ଟ। ହ୍ୱାଟ୍ସଆପ୍ ପେମେଣ୍ଟ ଦ୍ୱାରା ଯେମିତି ଆପଣ ୟୁପିଆଇରେ ଗୁଗଲ୍ ପେ, ଫୋନ୍ ପେ ଦ୍ୱାରା କାହାକୁ ପଇସା ଛାଡ଼ି ପାରୁଥିଲେ, ଏବେ ହ୍ୱାଟ୍ସଆପ୍ରେ ବି ଆପଣ କାହାକୁ ପଇସା ଛାଡ଼ି ପାରୁଛନ୍ତି। କିନ୍ତୁ ଏହି ପଇସା ଛାଡ଼ିବାକୁ ନେଇକି ହ୍ୟାକରମାନଙ୍କର ଗୋଟେ ନୂଆ ପଦ୍ଧତି ଆସିଛି। ଆପଣ ଜାଣିଥିବେ, ମଝିରେ କେବିସି ମାନେ କୌନ ବନେଗା କରୋଡ଼ପତିର ଯେଉଁ ଫେକ୍ ମେସେଜ୍ ଆପଣଙ୍କ ପାଖକୁ ଆସୁଥିଲା, ଫେକ୍ ଭଏସ୍ କଲିଂ ଆପଣଙ୍କ ପାଖକୁ ଆସୁଥିଲା, ଆପଣ ଏତେ ଟଙ୍କା ଜିତି ଯାଇଛନ୍ତି, ଆପଣ ସେତେ ଟଙ୍କା ଜିତି ଯାଇଛନ୍ତି, ଏଇଭଳିଆ ଆପଣଙ୍କ ପାଖକୁ କଲ୍ ଆସିକି କୁହାଯାଉଥିଲା, ଆପଣ ଏତିକି ଟଙ୍କା ପ୍ରାଇଜ୍ ଜିତି ଯାଇଛନ୍ତି, ଏଇଠି ଆଣିକି ଦିଅନ୍ତୁ। ଏମିତି ପ୍ରାଇଜ୍ ଯେମିତି ତାଙ୍କ ଘର ଲୋକ ଥୋଇଥିଲେ। ଏବେ ସେଇ କେବିସିକୁ ନେଇକି ଗୋଟେ ନୂଆ ପଦ୍ଧତିରେ ଆପଣମାନଙ୍କଠୁ ପଇସା ଠକେଇ ଷ୍ଟାର୍ଟ ହେଇଛି ହ୍ୱାଟ୍ସଆପ୍ ଦ୍ୱାରା। ତ ସେଇଟା ଆପଣ ଜାଣି ରଖିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଯଦି ଆପଣଙ୍କ ପାଖକୁ ଆଗକୁ ଯଦି ଏଭଳି କୌଣସି ମେସେଜ୍ ଆସେ କିମ୍ବା ଏଭଳି କୌଣସି ଫେକ୍ କଲ୍ ଆସେ, ସେତେବେଳେ ଆପଣ ତାକୁ କହିଦେଇପାରିବେ, ବସେଇବି ଗୋଟେ ଢୋ କିନା କାନ ମୁଣ୍ଡିଆ ଯେ। ତ ଏବେ ନୂଆ ପଦ୍ଧତିଟି କ'ଣ ହେଇଛି? ଆଗ ଏବେ ହ୍ୟାକର ମାନେ ଆପଣଙ୍କ ପାଖକୁ ମେସେଜ୍ ପଠାଉଛନ୍ତି ଆଉ ଆପଣଙ୍କୁ କହୁଛନ୍ତି ଯେ ଆପଣ ଏତିକି ଟଙ୍କା ଜିତି ଯାଇଛନ୍ତି ଆଉ ଆମେ କେବିସିରୁ ଆପଣଙ୍କୁ କଲ୍ କରିଛୁ, ଆମେ କେବିସିରୁ ଆପଣଙ୍କୁ ଜଣାଉଛୁ, ଆପଣଙ୍କ ନମ୍ବର ଲକି ୱିନରରେ ଆପଣଙ୍କ ନମ୍ବରଟି ସିଲେକ୍ଟ ହୋଇଯାଇଛି, ହ୍ୱାଟ୍ସଆପ୍ ନମ୍ବରଟି ସିଲେକ୍ଟ ହୋଇଯାଇଛି। ତାପରେ କ'ଣ କରିବେ ନା, ଆପଣଙ୍କୁ ଭିଡ଼ିଓ କଲ୍ କରିକି ଗୋଟେ ଏମିତିଆ ଜିନିଷ ଦେଖେଇବେ ଯାହାଦ୍ୱାରା କି ଆପଣଙ୍କ ପୁରା ଲୋଭ ହେଇଯିବ। ଗୋଟେ ଏମିତିଆ ଘର ଦେଖେଇବେ, ଟେବୁଲ ଚାରିକଡ଼େ ସମସ୍ତେ ବସିଥିବେ, ମଝିରେ ଟଙ୍କା ପୁଳାଏ ଥୋଇକି ଟଙ୍କା ଗଣା ହେଉଥାଉ। ଏଇଭଳିଆ ଭିଡ଼ିଓ କଲ୍ ଆପଣଙ୍କୁ ଦେଖାଉଛନ୍ତି। ବହୁତ ସାରା ଟଙ୍କା ଥୁଆ ହେଇଥିବ, ତାର ଭିଡ଼ିଓ କଲ୍ କରିକି ଆପଣଙ୍କୁ ଦେଖାଉଛନ୍ତି। ଆପଣଙ୍କୁ ଭିଡ଼ିଓ କ୍ଲିପ୍ ବି ସେଣ୍ଡ କରୁଛନ୍ତି, ଯାହାଦ୍ୱାରା କି ଆପଣ ଭାବିବେ, ହଁ, ଏଇଟା ବୋଧେ ମୋ ଟଙ୍କା ଗଣା ହେଉଛି। ଆଉ କିନ୍ତୁ ପ୍ରକୃତରେ ସେ ବିଭିନ୍ନ ସାରା ଫେକ୍ ଜିନିଷକୁ ୟୁଜ୍ କରିକି ଆପଣ ପାଖକୁ ଏଇଭଳିଆ ଭିଡ଼ିଓ କଲ୍ କରୁଛନ୍ତି। ତାପରେ ଆପଣଙ୍କୁ ସେମାନେ ଗୋଟେ ଲିଙ୍କ୍ ଦେଉଛନ୍ତି, ତାପରେ ଆପଣଙ୍କୁ ଗୋଟେ କ୍ୟୁଆର୍ କୋଡ଼୍ ଦେଉଛନ୍ତି। ଆପଣ ଯେମିତି ହ୍ୱାଟ୍ସଆପ୍ରେ ଯଦି କୌଣସି ପେମେଣ୍ଟ କ୍ୟୁଆର୍ କୋଡ଼୍ ଆସିଥାଏ, ତା ଡାଇରେକ୍ଟ ସେ ହ୍ୱାଟ୍ସଆପ୍ ପେମେଣ୍ଟ ଅପସନ୍କୁ ପଳାଇଥାଏ ଆପଣ ହ୍ୱାଟ୍ସଆପ୍ରେ ପେମେଣ୍ଟ କରିବା ପାଇଁ। ଆଉ ଆପଣ ଯେଉଁ ଲିଙ୍କ୍ ଦିଆଗଲା, ଯଦି ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଉଛି। ମାନେ ଆପଣ ସ୍କ୍ରିନ୍ରେ କ'ଣ ସବୁ କରୁଛନ୍ତି, ସେ ସେଇଟାକୁ ଦେଖି ନେଇପାରୁଛନ୍ତି। ତାପରେ ଆପଣଙ୍କୁ ଯେଉଁ କ୍ୟୁଆର୍ କୋଡ଼୍ ପଠାଯାଉଛି, ସେଠି ଆପଣଙ୍କୁ କୁହାଯାଉଛି ଯେ ସାର୍, ଆପଣ ଏଥିରେ ଯେଉଁ କ୍ୟୁଆର୍ କୋଡ଼୍ ଆମେ ପଠେଇଲୁ, ସେଥିରେ ଆମକୁ 1 ଟଙ୍କାଟିଏ ଛାଡ଼ି ଦିଅନ୍ତୁ। ହ୍ୱାଟ୍ସଆପ୍ ପେମେଣ୍ଟରେ ହିଁ ଛାଡ଼ିବେ, ଆଉ କେଉଁଥିରେ ଛାଡ଼ିବା ଦରକାର ନାହିଁ, କାହିଁକିନା ଆମେ ହ୍ୱାଟ୍ସଆପ୍ରେ କନଭରସେସନ୍ କରୁଛୁ। ହ୍ୱାଟ୍ସଆପ୍ ପେମେଣ୍ଟରେ ଛାଡ଼ିଲେ ଆମେ ସାଙ୍ଗେକିନା ପଇସା ପଠାଇଦେବୁ, ଆପଣଙ୍କ ହ୍ୱାଟ୍ସଆପ୍ରେ ଯେଉଁ ଆକାଉଣ୍ଟ ଲିଙ୍କ୍ ଥିବ, ସେଠି ପଇସା ଆସି ପହଞ୍ଚି ଯାଇପାରିବ। ହ୍ୱାଟ୍ସଆପ୍ ଲୋକଙ୍କର ସୁବିଧା ପାଇଁ ହ୍ୱାଟ୍ସଆପ୍ ପେମେଣ୍ଟର ଫିଚର୍ସ ବାହାର କରିଛି, କିନ୍ତୁ ହ୍ୟାକର ମାନେ ତାର କେମିତି ବ୍ୟବହାର କରୁଛନ୍ତି ଦେଖନ୍ତୁ। ତାପରେ ଆପଣ ଯେଉଁ କ୍ୟୁଆର୍ କୋଡ଼୍ଟି ସେଣ୍ଡ କରିବେ, ଆପଣଙ୍କୁ କହିବେ କ'ଣ ନା ସେ କ୍ୟୁଆର୍ କୋଡ଼୍ରେ ଆପଣ ଗୋଟେ 1 ଟଙ୍କାଟେ ପେମେଣ୍ଟ କରନ୍ତୁ। 1 ଟଙ୍କାଟେ ପେମେଣ୍ଟ କଲେ ଆମ ପାଖକୁ ଆପଣଙ୍କର ବ୍ୟାଙ୍କର ପଳେଇ ଆସିବ, ୟୁପିଆଇ ଆଉ ବ୍ୟାଙ୍କ ଡିଟେଲ୍ସ ପଳେଇ ଆସିବ, ଆଉ ଆମେ ଯେଉଁ ପଇସା ଆସିବ ସେଇଥିରେ ଆମେ ଆପଣଙ୍କୁ ସେଣ୍ଡ କରିଦେବୁ। ତାପରେ ଆପଣ ତ ଜାଣିଥିବେ, ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି। ଆଉ ଆପଣ ଯେତେବେଳେ ସେଠି 1 ଟଙ୍କାଟେ ପେମେଣ୍ଟ କରିବାକୁ ଯିବେ, ସେତେବେଳେ ସେମାନେ ଆପଣଙ୍କର ପିନ୍ଟିକୁ ଜାଣି ନେଉଛନ୍ତି। ତାପରେ ସେମାନେ ପରେ ଆପଣଙ୍କୁ କଲ୍ କରିକି ଆପଣଙ୍କ ଡିଟେଲ୍ସ ନେଇକି, ସେ ତ ଅଲରେଡ଼ି ପିନ୍ ଜାଣିଥିବେ ନା, ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ପଇସା ଲୁଟି ନେଉଛନ୍ତି। ତ ଏଇଭଳି ଗୋଟେ ନୂଆ ପ୍ରୋସେସ୍ ଆସିଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଲାଗିଥିବ ହଁ, ଏଇଟା ବହୁତ ୟୁଜଫୁଲ୍, ତାହେଲେ ଭିଡ଼ିଓଟି ଯେତେ ପାରିବେ ସେତେ ସେୟାର କରିକି ସମସ୍ତଙ୍କ ପାଖରେ ନେଇକି ପହଞ୍ଚେଇ ଦିଅନ୍ତୁ।